ପରୀକ୍ଷା ସାର୍, ଅଫଲାଇନ୍ ପରୀକ୍ଷା ଟିକେ କହିଦିଅନ୍ତୁ।
ଅଫଲାଇନ୍ ପରୀକ୍ଷା ପାଇଁ ଆମର 5 ତାରିଖ ଆମେ ଫର୍ମ ଫିଲ୍ଅପ୍ ପାଇଁ ନୋଟିଫିକେସନ୍ ଦେଉଛୁ। ତାପରେ 10 ଦିନ ସମୟ ଦେବୁ ପାଖାପାଖି ତାକୁ ଫର୍ମ ଫିଲ୍ଅପ୍ କରିବା ପାଇଁ। ତାପରେ ଆମେ ଯଥା ଶୀଘ୍ର ସେ ପରୀକ୍ଷା କରିଦେବୁ। ପରୀକ୍ଷା ଅଫଲାଇନ୍ ପରୀକ୍ଷା ହେବ, ଅଫଲାଇନ୍ ପିଲା ବସିକି ଲେଖିବେ।
ରେଜଲ୍ଟ ବି ଆମେ ଶୀଘ୍ର ବାହାର କରିବୁ।
ଆମେ ସେଇଟା 5 ମେ, ଏଇ ଯେଉଁ 5 ତାରିଖରେ ସେ ଆପ୍ଲିକେସନଟା ଆରମ୍ଭ ହେବ, ମାନେ ଆମେ ଖୋଲିବୁ, ଫର୍ମ ଫିଲ୍ଅପ୍ ଆରମ୍ଭ କରିବୁ। ତାପରେ ଆମେ 10 ଦିନ ଟାଇମ୍ ଦେବୁ, ତାପରେ ଜୁଲାଇ ମାସରେ ହିଁ ଆମେ ସେ ପରୀକ୍ଷା କରିଦେବୁ।
ବର୍ତ୍ତମାନ ପାଣ୍ଡେମିକ୍ ସିଚୁଏସନ୍ ଟିକେ
ସିଚୁଏସନ୍ ଇମ୍ପ୍ରୁଭ୍ କରୁଛି ତ ତାକୁ ଦେଖିକି ଆମେ ଇଏ କରିବୁ।
କମ୍ ପିଲା ପରୀକ୍ଷା ଦେବେ। ଆମେ ବହୁତ ଶୀଘ୍ର।
ରେଜଲ୍ଟ ବହୁତ ଶୀଘ୍ର, ପରୀକ୍ଷା ହେବାର 15 ଡେଜ୍ ଭିତରେ ଆମେ ରେଜଲ୍ଟ ବାହାର କରିଦେବୁ।
ଆଡମିସନ୍ ସାର୍, ଆଡମିସନ୍ କହିଦିଅନ୍ତୁ, ଆଡମିସନ୍।
ସେଇ ରେଜଲ୍ଟଟା ସେମାନେ ପ୍ଲସ୍ 2ରେ ଆଡମିସନ୍ ପାଇଁ ସମ୍ପୂର୍ଣ୍ଣ ସ୍କୋପ୍ ପାଇବେ।
ସରକାରଙ୍କୁ ଆମେ ଅନୁରୋଧ କରୁଛୁ।
କୌଣସି ପ୍ରକାର ତାଙ୍କର ଯେଉଁ ଆଡମିସନ୍ ଯେଉଁ ପୋର୍ଟାଲ ଯିଏ ଏ ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ ସେ ଖୋଲା ରହିବ ଏବଂ ଏଇ ପିଲାମାନଙ୍କୁ ପ୍ଲସ୍ 2ରେ ଆଡମିସନ୍ ପାଇଁ ସ୍କୋପ୍ ଦିଆଯିବ।
ତାଙ୍କ ପାଇଁ ରହିବ, ସରକାରଙ୍କୁ ଅନୁରୋଧ
ତାଙ୍କ ପାଇଁ ରହିବ, ତା ପାଇଁ ସେମାନେ ଆରେଞ୍ଜମେଣ୍ଟ କରୁଛନ୍ତି। ଯେହେତୁ ଅଫଲାଇନ୍ର ବନ୍ଦୋବସ୍ତ ପରୀକ୍ଷାର ଇଏ ଅଛି, ଜାଣିଛନ୍ତି, କାଉନସିଲ୍ ଜାଣିଛନ୍ତି ଏ କଥା, ସେମାନେ ସେ ଅନୁସାରେ ବନ୍ଦୋବସ୍ତ କରୁଛନ୍ତି। ପରୀକ୍ଷା ଆମେ ଡେଟ୍ ଫାଇନାଲ୍ କରିନୁ, ବଟ୍ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ 5 ତାରିଖ।
ଏସ୍ଆର୍ସିଙ୍କର
ପିଲାମାନଙ୍କୁ କ'ଣ କହିବେ, ଯୋଉ ପିଲା ଅସନ୍ତୁଷ୍ଟ ହୋଇ ବାରମ୍ବାର ଆନ୍ଦୋଳନ କରୁଛନ୍ତି, ଧାରଣା?
ନାଇଁ, ଆନ୍ଦୋଳନ କରିବାର ତ କୌଣସି କାରଣ ନାହିଁ। ଆମେ ତ ଟୋଟାଲ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଏକ୍ସପ୍ଲେନ୍ କଲୁ କେଉଁ ବିଷୟରେ ଆମେ କ'ଣ କରିଛୁ।
ମାସେ ଖଣ୍ଡେ ଅପେକ୍ଷା କଲେ
ଟୋଟାଲ ଆମେ ଆପଣଙ୍କର ଯେଉଁ ଯେଉଁ ବିଷୟରେ ଆମେ ଫିଲ୍ଡରୁ ସନ୍ଦେହ ଯାହା ସବୁ ଇଏ ହେଉଛି, ଆମେ ତାକୁ ଯଥାସାଧ୍ୟ କ୍ଲାରିଫାଇ କଲୁ। ୟା ଦେହରେ ଲୁଚା ଛପାର କିଛି ନାହିଁ, ପାତର ଅନ୍ତରର କିଛି ନାହିଁ। ସବୁ ଜିନିଷ ଗୋଟିଏ ମ୍ୟାଥମେଟିକାଲ ଫର୍ମୁଲା ଅନୁସାରେ ହେଇଛି। ୟା ଦେହରେ ସାମାନ୍ୟତମ କ୍ଲରିକାଲ ଏରର ବି ନାହିଁ ୟା ଦେହରେ ଆମେ ଯାହା ଇଏ କରିଛୁ। ଆଉ ବର୍ତ୍ତମାନ ଯେଉଁମାନେ ଅସନ୍ତୁଷ୍ଟ ହେଉଛନ୍ତି, ଯେଉଁମାନେ ଭାବୁଛନ୍ତି ସେମାନଙ୍କର ଯେତେ ମାର୍କ ପାଇଛନ୍ତି ସେମାନେ ତାଠୁ ଅଧିକା ପାଇବା କଥା, ସେମାନେ ଅଫଲାଇନ୍ ପରୀକ୍ଷା ପାଇଁ ଅପେକ୍ଷା କରନ୍ତୁ ଏବଂ ପ୍ରିପାରେସନ୍ କରନ୍ତୁ। ଆଉ ଯେଉଁମାନେ ମେଧାବୀ ଛାତ୍ର, ସେମାନେ ତ ପାଠ ସାଙ୍ଗରେ ଟଚ୍ରେ ଥିବେ, ସେମାନେ ତାଙ୍କର ପଢ଼ାପଢ଼ି ଜାରି ରଖିଥିବେ, ସେମାନେ ପରୀକ୍ଷା ଦେଇକି ନିଶ୍ଚୟ ଯାହା ଯାହା ନମ୍ବର ପାଇବେ ସେଇଟା ତ ଆମେ।